ମାନେ ତାଙ୍କର କ୍ୟାରି ବ୍ୟାଗ୍ ଦେବା ପାଇଁ ସବୁ ମାନେ ପଇସା ନେଉଛନ୍ତି। ଗଭର୍ଣ୍ଣମେଣ୍ଟ କରୁଛି କ୍ୟାରି ବ୍ୟାଗ୍ ସମସ୍ତେ ଫ୍ରି ଦେବେ, ତାଙ୍କୁ କ୍ୟାରି ବ୍ୟାଗ୍ ଦେବା ପାଇଁ ଏଠି ତାଙ୍କର ପଇସା ପଡ଼ୁଛି। ଦେଖିପାରୁଥିବେ, ଏଇଟା ପାଣ୍ଟାଲୁନଟା। Welcome to my new vlog. କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଲାଣି ଆମର 5ଟା, ଅଫିସ୍ ଟାଇମ୍ ଓଭର୍। ଆମେ ଏବେ ଟିକେ ଯାଉଛୁ ଆଜି ସପିଂ କରିବା ପାଇଁ। ବହୁତ ଦିନ ପରେ ସପିଂ କରିବା ପାଇଁ ଯାଉଛୁ। ମୋ ସାଙ୍ଗରେ ଅଛି ଆମର ପ୍ରକାଶ, ଅଫିସ୍ ଷ୍ଟାଫ୍ ଗୋଟେ ଆମର ସାଙ୍ଗଟା। ତା ସହିତ ଟିକେ ସୁଶାନ୍ତ ଅଛି, ଗାଡ଼ି ଷ୍ଟାର୍ଟ କରୁଛି ସୁଶାନ୍ତ। ସେ ଭାବିଲାଣି ପଳେଇବ ବୋଲି। ଚାଲ ଯିବା। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମବାର ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଆଜି ଯାଉଛୁ ଗୋଟେ ଭଲ ସପିଂ ମଲ୍ରେ ଯାଉଛୁ। ଆଉ ଫୁଲ୍ ଦେଖନ୍ତୁ କ'ଣ ହେଉଛି ଭିଡ଼ିଓରେ। ଠିକ୍ ଅଛି, ଚାଲ ଯିବା ଜଲ୍ଦି ଜଲ୍ଦି, ଲେଟ୍ ହେଇଯିବ, ପୁଣି ରାତି ହେଇଯିବ, 8ଟା ହେଲା ସଟ୍ଡାଉନ୍ ପୁଣି। ଚାଲ ଠିକ୍, ଆପଣଙ୍କୁ ରୋଡ଼ ଭ୍ୟୁ ଦେଖେଇମି ହେଉଛି। ଯେଉଁ ସପିଂ ମଲ୍ ଆମେ ଯାଉଛୁ ତା ନାଁ ମୁଁ କହୁନି, ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି, ଚାଲନ୍ତୁ ଯିବା। ଏଟା ହେଉଛି ଆଇକିଣା ଓଭରବ୍ରିଜ୍। ଯେତେବେଳେ ଦେଖିବୁ ଏଠି ସବୁବେଳେ ଭିଡ଼, ସବୁବେଳେ ଟ୍ରାଫିକ୍ ଜାମ୍, କେତେବେଳେ କ୍ଲିୟର ହେଲାନି। ଦେଖିପାରୁଥିବେ କେତେ ଭିଡ଼ ଆଜି ପୁରାପୁରି, ସବୁବେଳେ ଜାମ୍ ଏଇଟା ପରେ ଆଇକିଣା ଓଭରବ୍ରିଜ୍ଟା। ଚାଲ, ଏବେ ରେଡ଼ି, ଫାଙ୍କା ହେଇଗଲା। ଏଠି ଦେଖନ୍ତୁ ଗୋଟେ ବଢ଼ିଆ ପ୍ଲେସ୍ଟେ ହଜାରା। ଆମେ ଅଛୁ ଏ ପାତ୍ରପଡ଼ା ଏରିଆରେ, ଠିକ୍ ଅଛି। ଆମେ ଯାଉଛୁ ସପିଂ ମଲ୍ ନାଁ କହିଦେଉଛି, ଆମେ ଯାଉଛୁ ଡିଏନ୍ ରେଗାଲିଆ, ଗୋଟେ ବେଷ୍ଟ ସପିଂ ମଲ୍ ଗୋଟେ ଭୁବନେଶ୍ୱରରେ। ଗୋଟେ ଆମର ଭୁବନେଶ୍ୱରରେ ଦୁଇଟା ଭଲ ସପିଂ ମଲ୍ ଅଛି କହିବାକୁ ଗଲେ। ମାନେ ଭଲ ସପିଂ ମଲ୍ ତ ଅଛି, ବହୁତ ସାରା ସପିଂ ମଲ୍, କିନ୍ତୁ ବୁଲିବା ପାଇଁ ଗୋଟେ ଭଲ, ଦେଖିବା ପାଇଁ ଗୋଟେ ମଜା ଆସିବ ଯେଉଁଟା ହେଉଛି ଆମ ସେ ପ୍ରଥମ ହେଉଛି ଆମର ଏସ୍ପ୍ଲାନେଡ଼, ଯେଉଁଟା ରସୁଲଗଡ଼ ଅଛି ଏସ୍ପ୍ଲାନେଡ଼ ମଲ୍, ଆଉ ସେକେଣ୍ଡ ହେଉଛି ଆମର ଡିଏନ୍ ରେଗାଲିଆ। ଯଦି ଆପଣ କେବେ ଆସିଛନ୍ତି, ଆପଣ ଦେଖିଥିବେ, ଭଲ ବୁଲାବୁଲି ପାଇଁ ବଢ଼ିଆ ସପିଂ ମଲ୍ଟା ଆପଣଙ୍କ ପାଇଁ ରହିବ।
ପ୍ରବଳ ଜାମ୍ ଅଛି, ହେଭି ଜାମ୍। ମାନେ ଇଭିନିଂ ଟାଇମ୍, ଅଫିସ୍ ସମୟ ଓଭର ହେଇଛି ଆଉ ସମସ୍ତେ ରିଟର୍ନ କରୁଛନ୍ତି ଅଫିସରୁ ଘରକୁ, ଆଉ ଜାମ୍ ତ ରହିବ ତାହେଲେ ବି।
ଦେଖିପାରୁଥିବେ କେତେ ବଡ଼ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି, ଦେଖିପାରୁଛନ୍ତି ତ? ବହୁତ ବଡ଼ ମାର୍କେଟ କମ୍ପ୍ଲେକ୍ସ, ଭୁବନେଶ୍ୱର ସବୁଠାରୁ ବଡ଼ ହେବ ମାର୍କେଟ ଲାଗୁଛି ମୋତେ ଦେଖିବା। ଆମେ ଆସିଗଲା ଡିଏନ୍ ଆସିଗଲା, ଦେଖିପାରୁଥିବେ କେତେ ବଡ଼ ସପିଂ ମଲ୍ଟେ। ପାଖାପାଖି ହେଇଗଲୁ। ବାଇକ୍ ଚାଲିଛି। ଆଗକୁ ଆଗକୁ ଆଗକୁ, ଲେଫ୍ଟ ଲେଫ୍ଟ। ଆମେ ଯାଉଛୁ ପାର୍କିଂ ବେସ୍କୁ ଏବେ। ଆମେ ଯାଉଛୁ ଏବେ କୋଉଠି ଗଲେ ପାର୍କିଂ ଦେଖନ୍ତୁ, ପାର୍କିଂଟା ମସ୍ତ ଜବରଦସ୍ତ ପାର୍କିଂ। ଆପଣ ଦେଖିଲେ ପରେ ଡରିଯିବେ। ଆଉ କେତେ ବଡ଼ ପାର୍କିଂ ଦେଖିନଥିବେ। ଦେଖନ୍ତୁ କେତେଟା ରାଉଣ୍ଡରେ ଆପଣ ବୁଲି ବୁଲିକା ଯିବେ ଠିକ୍ ନାହିଁ। ଦେଖନ୍ତୁ କେତେ ଗୋଟେ ରାଉଣ୍ଡ ବୁଲିଲେ, second round, third round, parking base ଗୋଟେ କିଲୋମିଟର ଖଣ୍ଡେ ଲମ୍ବିଛି ଲାଗୁଛି ମୋତେ।
ବାଇକ୍ ପାର୍କିଂ କର। ଆରେ, ବାଇକ୍ ପାର୍କିଂ ନଉନୁ, ବାଇକ୍ ପାର୍କିଂ କରୁନା। ତାଙ୍କ ଚେକିଂ ଚାଲିଛି ପୁରା ଛେନିଆ ଟିକା ଚେକିଂ ସପିଂ ମଲ୍। ଆଉ ଆମ ସୁଶାନ୍ତ ଚାଲିଛନ୍ତି। ଏଠି ଆମର ମାନେ ସପିଂ ମଲ୍କୁ ଆସିବା ପାଇଁ ସବୁ ଚେକିଂ ଚାଲିଛି। ଡୋଜ୍ ନ ନେଲେ ଆସିପାରିବ ନାହିଁ। ସୁଶାନ୍ତ ଦେଖିବ ଚେକିଂ, ଟୀକା ନେଇନି କହୁଛି ଡର ଲାଗୁଛି। ମାତାଲ ରେଡ଼ି ଶୁଭ କଥା ତ। ଦେଖିପାରୁଥିବେ ସବୁ ପ୍ରକାର ଏଠି, ମାନେ ଯାହା ଖୋଜିବେ ଯାହା ପାଇବେ, ସବୁ ପ୍ରକାର ଏଠି ମାନେ ସପିଂ ଜିନିଷ ପାଖରେ ସବୁ କିଛି ଆପଣଙ୍କୁ ମିଳିପାରିବ ଏଠି। ଆଉ ସବୁ ପ୍ରକାର ବ୍ରାଣ୍ଡର ବି ଏଠି ସୋରୁମ୍ ଅଛି ଏଠି। ପ୍ରକାର ସେଇଟା ଲାଇଟ୍। ଚାଲ ଲିଫ୍ଟ। ଟାଉନ୍ ସପିଂ ମଲ୍ଟା। ସବୁ ହଁ।
ଫର୍ମାଲ ପ୍ୟାଣ୍ଟ।
ଫର୍ମାଲ ପ୍ୟାଣ୍ଟ ତ। ସପିଂ କରିବୁ ଆମର ମାକ୍ସରେ। ଦେଖନ୍ତୁ, ମାକ୍ସ ସପିଂ ମଲ୍ ଏଣ୍ଟ୍ରି କରୁଛୁ ମାକ୍ସ ଭିତରକୁ। କେମିତି ଲାଗୁଛି ସାର୍ଟଟା ଆପଣମାନଙ୍କୁ? ଭଲ ଲାଗୁଛି? ହେଇଯିବା।
Presenting Max Buddy for personalized shopping experiences.
ହଁ, ଆସ।
6ଟା ବାଜିଲା।
ମ୍ୟାକ୍ସ ସପିଂ କଲୁ, କାହାକୁ ସାର୍ଟ ଚଏସ୍, ମୋ ସାର୍ଟଟା ଚଏସ୍ ହେଲା, କିନ୍ତୁ ସୁସାକୁ ସାର୍ଟ ଚଏସ୍ ଆସୁନି। କ'ଣ କରାଯିବ?
ଇଏ କହିଲା ବା।
ସବୁ ସାର୍ଟ ଚଏସ୍ କରିସାରିଲା ପରେ ବି ସୁସାକୁ ସାର୍ଟ ଆସିବନି। ସବୁ ଜାତି ସପିଂ ମଲ୍ ବୁଲିଗଲେ ତାକୁ ଚଏସ୍ ଆସିବନି।
ତୁ ତ ଆଡ଼େଇ ତାଡ଼େଇ ସବୁ ଇଏ କରିଦେଲୁ।
ପ୍ରକାଶ ସୁସା କହିବେ ଏଇଟା ଲେଭେଲ କାଲି ତାଙ୍କର କଣ ଦରକାର? କାଲି ଯୋଉଟା 100 ଟଙ୍କାର 2ଟା ସାର୍ଟ ସବୁ ସେଇଟା ଦରକାର ନା କ'ଣ ସୁସା? ବର୍ଗର କିଙ୍ଗ। ସୁସା କୁଆଡ଼େ ଗଲା କି? ସେଇଠି ଅଛି। ଏଠି ମାନେ ଆଙ୍କର କ୍ୟାରି ବ୍ୟାଗ୍ ଦେବା ପାଇଁ ଆଙ୍କର ସବୁ ମାନେ ପଇସା ନେଉଛନ୍ତି। ଗଭର୍ଣ୍ଣମେଣ୍ଟ କରୁଛି କ୍ୟାରି ବ୍ୟାଗ୍ ସମସ୍ତେ ଫ୍ରି ଦେବେ, ତାଙ୍କୁ କ୍ୟାରି ବ୍ୟାଗ୍ ଦେବା ପାଇଁ ଏଠି ତାଙ୍କର ପଇସା ପଡ଼ୁଛି। ଦେଖିପାରୁଥିବେ, ଏଇଟା ପାଣ୍ଟାଲୁନଟା।
ଏଇ ଉପରେ ଉପରେ ପଳେଇବା ନା ତଳକୁ ଯିବାକୁ ପଡ଼ିବ? ଯିବା ତ।
ସପିଂ ସରିଗଲା, ଚାଲ। ସପିଂ ସରିଗଲା ଆମର, ଆଉ ଚାଲୁ ଏବେ ଯିବୁ। ଦେଖିପାରୁଥିବେ। ଏଠି ଗୋଟେ କଥା ଆପଣଙ୍କୁ ଇଏ ଲାଗିଲା ଯେ ଗୋଟେ ଏଠି ମାନେ ସବୁ ସପିଂ ମଲ୍ ଫ୍ରିରେ ଦେଉଛି ବ୍ୟାଗ୍, କ୍ୟାରି ବ୍ୟାଗ୍, ପାଣ୍ଟାଲୁନ୍ ନେଉଛି ପଇସା। ମାନେ କ'ଣ କୁହାଯିବ? ଗଭର୍ଣ୍ଣମେଣ୍ଟ ତ କହିଛି ସମସ୍ତେ ଦେବ ଫ୍ରିରେ କ୍ୟାରି ବ୍ୟାଗ୍, ତ ଏମାନଙ୍କୁ ପଇସା ଦେଉଛନ୍ତି 5 ଟଙ୍କା ଲେଖା କ୍ୟାରି ବ୍ୟାଗ୍। ଆଉ ଠିକ୍ ଅଛି, ଚାଲ, କିଛି ବାତ ନାହିଁ, ଆମେ ତ କ୍ୟାରି ବ୍ୟାଗ୍ ଆଣିଲୁନି। ଆମର ସପିଂ ସରିଗଲା, ଏବେ ଯାଉଛୁ ବେସମେଣ୍ଟକୁ, ଆମର ବାଇକ୍ ପାର୍କିଂ ଯେଉଁଠି ଅଛି। ତାପରେ ଯିବୁ, ଘରକୁ ଯିବୁ। ହଁ, ଆଉ ଏନ୍ଜୟ କଲେ ଭଲ ଦେଖିଲେ ଆଜି ସବୁ କିଛି ଏନ୍ଜୟ କଲେ କି ନାହିଁ କୁହନ୍ତୁ ଆଜିକାର ଏଇ ବ୍ଲଗ୍ଟା।
କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଆଜି? ହୋପ୍ ଏନ୍ଜୟ କରିଥିବେ ଆପଣ ଆଜି। ଦେଖିପାରୁଥିବେ, ଏଇଟା ଆଜି ଆମର ପାର୍କିଂ, ଏଇଟା ଆମର ସପିଂ ମଲ୍ର। କେତେ ଗାଡ଼ି ଦେଖିପାରୁଥିବେ। ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟ କରନ୍ତୁ। ଆଉ ହୋପ୍ ଆଜି ଗୋଟେ ବହୁତ ଭଲ ଜାଗା ଆପଣ ବୁଲିଥିବେ। ଆଉ ଏଇଭଳିଆ ଆମ ଭିଡ଼ିଓକୁ ଆପଣ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ସେମାନେ ଯେଉଁମାନେ ପ୍ରଥମେ ଆମ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Thank you. ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆପଣ ଜାଣିଥିବେ, ବହୁତ ଦିନ ହେଲା ଭିଡ଼ିଓ ଆପଣଙ୍କ ପାଇଁ ଆସିନଥିଲା, କାରଣ ଟିକେ ବହୁତ ବିଜି ରହିଯାଇଥିଲି ଗୋଟେ କାମରେ, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେ ଆପଣଙ୍କ ପାଇଁ ରେଗୁଲାର ଭିଡ଼ିଓ ଆସିବ। ଆପଣ ସମସ୍ତେ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Again thank you. ଚାଲ ଯିବା, ଲେଟ୍ ହେଇଗଲା। ମୁଁ 8ଟା ହେଲେ ସଟ୍ଡାଉନ୍ ହେଇଯିବ। ହଁ, ଏବେ ଚାଲୁ ଘରକୁ। ଏବେ ରାତି ହେଇଗଲାଣି। ଆମର ପ୍ରକାଶ